ରାଉରକେଲାରୁ ଆସୁଛି ଏକ ଅଘଟଣର ଖବର। ରଘୁନାଥପାଲି ଥାନା ଅନ୍ତର୍ଗତ କୋଏଲନଗର ଅଞ୍ଚଳରେ ଏକ ଖୋଲା ସେପ୍ଟିକ୍ ଟାଙ୍କିରେ ବୁଡ଼ି ଜଣେ କେଜି 2ରେ ପାଠ ପଢୁଥିବା 5 ବର୍ଷ ଶିଶୁର ମୃତ୍ୟୁ ଘଟିଛି। କୋଏଲ ବ୍ୟାଙ୍କ ଅଞ୍ଚଳର ଶିଶୁ ଅନିଶ ସାହୁ ଆଜି ସକାଳୁ ହିଁ ନିଖୋଜ ଥିଲା। ବହୁ ଖୋଜାଖୋଜି କଲା ପରେ ଅପରାହ୍ନରେ ପରିବାରବର୍ଗ ଅନିଶର ମୃତଦେହ ଟାଙ୍କି ଭିତରୁ ଉଦ୍ଧାର କରିଥିଲେ। ଏହି ଟାଙ୍କି ବହୁଦିନ ଧରି ବ୍ୟବହାରରେ ଆସୁନଥିଲା। ଏ ବାବଦରେ ରଘୁନାଥପାଲି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପ୍ରଥମେ ତ କୁହନ୍ତୁ କେଉଁଭଳି ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି, ଏବେ ସୁଦ୍ଧା କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ ପୂଜା, ମୃତଦେହ ଯୋଉ ଉଦ୍ଧାର କରାଯାଇଛି ଶିଶୁଟିର, ଯେ କ୍ଲାସ କେଜି 2 ପଢୁଥିଲା ଅନିଶ ସାହୁ, ଡେଫିନେଟଲି ସେ ଏରିଆରେ ଶୋକର ଛାୟା ଖେଳିଯାଇଛି, କାହିଁକିନା ଛୋଟ ଶିଶୁର ମୃତଦେହ ଗୋଟେ ପାଣି ଟାଙ୍କି, ଅବ୍ୟବହୃତ ପାଣି ଟାଙ୍କି, ସରି, ସେପ୍ଟିକ ଟାଙ୍କିରୁ ଉଦ୍ଧାର କରାଯାଇଛି। ସେ ତ ଭିନ୍ନ କଥା ଯେ କୋଉ ପରିପ୍ରେକ୍ଷୀରେ ସେ ଗଲା ସେଟା ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ବହୁତ ସନ୍ଦେହ ଉପୁଜୁଛି, କାହିଁକିନା ସେ ପାଣି ଟାଙ୍କିରେ ପାଣି ଥିଲା, ଯୋଉ ସେପ୍ଟିକ ଟାଙ୍କି ଥିଲା, ନିର୍ମାଣ ସେପ୍ଟିକ ଟାଙ୍କି, ତାର 4 ଫୁଟରୁ 5 ଫୁଟ ମଧ୍ୟରେ ପାଣି ଥିଲା। ଏ ପିଲାଟି ସକାଳୁ ନିଖୋଜ ଥିଲା। ନିଖୋଜ ଥିଲେ, ଘର ଲୋକ ଖୋଜିଥିଲେ, କିନ୍ତୁ ପୋଲିସରେ କୌଣସି ସେମାନେ ଇନଫର୍ମେସନ ଦେଇନଥିଲେ, ଏ ବାବଦରେ ନିଖୋଜ ଭାବ ଦେଇନଥିଲେ। ଖୋଜାଖୋଜି କରୁଥିଲେ। ଅପରାହ୍ନରେ ସେମାନେ ସେ ପିଲାଟି ପାଣିରେ ଥିବାର ଦେଖିପାରିଥିଲେ ଘର ଲୋକ ଏବଂ ପାଖ ପଡ଼ିଶା। ଇମିଡିଏଟଲି ସେମାନେ ବାହାର କରିଥିଲେ, କିନ୍ତୁ ସେତେବେଳକୁ ଅଲରେଡି ସେ ମୃତ୍ୟୁବରଣ କରିସାରିଥିଲା। ତ ବର୍ତ୍ତମାନ ସନ୍ଦେହ ହେଉଛି, ସେମାନେ ଗୋଟେ ୟୁଡି କେସ୍ ରୁଜୁ କରିଛନ୍ତି, ରଘୁନାଥପାଲି ଥାନା ପୋଲିସ ରୁଜୁ କରି କେସ୍ ତଦନ୍ତ କରୁଛନ୍ତି। ଆଉ ଘଟଣା ଯେହେତୁ କୋଇଲ ବ୍ୟାଙ୍କ ଅଞ୍ଚଳରେ ଘଟିଛି, ସେ ଖରିଆବାହାଲ ଜାଗାରେ ଗୋଟେ ଘଟିଛି, ତେଣୁ ବର୍ତ୍ତମାନ ସନ୍ଦେହ ଆସୁଛି ଯେ ସେ ପିଲା ସତରେ, ଯେହେତୁ ଆଜି ରବିବାର ଥିଲା, ପିଲା ସ୍କୁଲ ବି ଯାଇନଥିଲା, ତ ତେଣୁ ପିଲା ଖେଳିଲା ବେଳେ ପଡିଯାଇଛି। ଯଦି ଖେଳିଲା ବେଳେ ପଡିଯାଇଛି, ଆଉ କିଏ ପିଲା ସାଙ୍ଗରେ ଥିଲା କି ତାକୁ କିଏ ମାରିକି ପକେଇ ଦେଇଛି, ସବୁ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କାହିଁକିନା ଏଟାକୁ ଲାଇଟଲି ପୋଲିସ ନେଇନି, କାହିଁକିନା ଯୋଉ ଟାଙ୍କିଟି ସେଠି ଥିଲା, ସେଟା ଅବ୍ୟବହୃତ ଭାବରେ 4 ବର୍ଷରୁ 5 ବର୍ଷ ହେଲାଣି ସେଠି ଥିଲା। ଯୋଉ ଘର ବାଲା ସେ ତାକୁ ତିଆରି କରିଥିଲା, ସେ କାହିଁକି ଏମିତି ପୁରା ଖୋଲା କରି ପକେଇଥିଲା, ତାହା ମଧ୍ୟ ସନ୍ଦେହ ଘରକୁ ଆସିଛି। ସନ୍ଦେହ ଘରକୁ ନ ଆସିଲେ ତାର ନିଶ୍ଚିତ ଭାବରେ ତାର ଗୋଟେ କେୟାରଲେସନେସକୁ ଆସୁଛି, କାହିଁକିନା ଟୋଟାଲ ଟାଙ୍କିଟା ଉପରେ କୌଣସି କଭର ପଡିନାହିଁ। ତ ଡେଫିନେଟଲି ତାର ଏଇଟା ଅବହେଳା ଏବଂ କେୟାରଲେସନେସ୍, ଯୋଉଟା କି ଗୋଟେ ଲିଆବୁଲ କରୁଛି, ତାକୁ ଏଇ ପ୍ରକାର ଅଘଟଣକୁ ନିମନ୍ତ୍ରଣ କରୁଛି। ତ ସବୁ ଦିଗରେ ପୋଲିସ ତାକୁ ତଦନ୍ତ କରୁଛି ଯେ ଏଥିରେ କାହାର ଅବହେଳା ରହିଛି ଏବଂ ଯଦି କୌଣସି ଫାଉଲ ଗେମ୍ ହେଇଥାଏ, କୌଣସି କିଏ ମାରି ପକେଇଥାଏ, କଣ କଥା, ସେଇ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେଣୁ ପୋଲିସ କୌଣସି ପ୍ରକାର କ୍ଲୁ ଛାଡୁନାହିଁ, କୌଣସି ପ୍ରକାର ଚାନ୍ସ ଛାଡୁନାହିଁ। ସବୁ ଦିଗରେ ପୋଲିସ ବର୍ତ୍ତମାନ।
ନିହାତି ଯାହା ଆପଣ କହୁଛନ୍ତି ଯେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି, ଶିଶୁଟି ପଡ଼ିଯାଇଥାଇପାରେ ନା ପଛରେ ଆଉ କିଛି କାରଣ ରହିଛି, ପୋଲିସ ତଦନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।